5 ଅଛି।
ଆରେ 5 କ'ଣ? ତମେ କ'ଣ ଦଉଛ ଏମିତି? କ'ଣ 1000 2000 ଏମିତି କ'ଣ ଦଉଛ, ମୁଁ ବୁଝିପାରୁନି।
କ'ଣ ଆଜ୍ଞା?
କ'ଣ ଲଗାଉଥିଲି?
ଜିଆର୍ଏସ୍ଟା ଇଏ ନାଇଁ ବୋଲୁଥିଲା ସାର୍।
କ'ଣ ନାହିଁ? କ'ଣ?
କ'ଣ ଅସୁବିଧା ହେଇଛି? ମୁଇଁ ଆଜି ଟିକେ ଯିବାର ଯେ ଏପିଓ ସାର୍ ଟିକେ ପଚାରବାର ଥିଲା, କ'ଣ ଅସୁବିଧା?
ବୁଝାବୁଝି କର ଟିକେ।
ମୁଁ ସେଇଟା ଏକା ତମକୁ ଫୋନ୍ ଲଗାଇ ତାର ଲାଗି ସେ କହିଥାନ୍ତା କ'ଣ।
ତମେ ବୁଝାବୁଝି କର, କ୍ଲିୟର। ଡିମାଣ୍ଡ ନଗଲେ ବିଲ୍ କେମିତି ଯିବ?
ସେଇଟା ସେ
ମେଟେରିଆଲ କେମିତି ବିଲ୍ କରିବ ଆଗେ? ମା ସାଥିରେ ପୁଅ ଯିବ ନା ମା?
ଆଜ୍ଞା, ନା, ଏପିଓ ସାର୍ କହିଥିଲା ମୋତେ।
ଆଜ୍ଞା।
ହେଲେ
କେତେ ରଖିଛୁ ଏଟା?
5 ଅଛି।
ଆରେ 5 କ'ଣ? ତମେ କ'ଣ ଦଉଛ ଏମିତି? କ'ଣ 1000 2000 ଏମିତି କ'ଣ ଦଉଛ, ମୁଁ ବୁଝିପାରୁନି।
ଆଜ୍ଞା।
ପଇସା ଏତିକି ଏତିକି କ'ଣ ଦଉଛ?
କ'ଣ କରିବି ଆଜ୍ଞା, ସେ ଲୋକମାନେ ଇଏ ପଟେ ସେପଟେ ପଳେଇଛନ୍ତି।
ଲୋକ ତ ଉଣ୍ଡିକି ବସିଛନ୍ତି ଖାଲି, କେମିତି ଚିତା କାଟିବ ବୋଲି। ଆଜି ପଳେଇ ଚାଲ।
ଆଜି ମୁଇଁ ଆଇବି ସାର୍, ଟିକେ ମୁଁ ଏବେ ଟିକେ ଘରେ ଯାଇ ଗାଧା ଫାଦା ଟିକେ ବାହାରିବି।
ଗାଧେଇ ଆସ।
ଆରେ ଟିକେ ତ
ହଁ।
ହଁ।
କାଲିକା 5 ରଖ।
ଆପଣ ରୁହନ୍ତୁ ସାର୍ ଟିକେ ଅଫିସରେ।
ବସିବା ପାଇଁ କରିବା, ବସିବା ପାଇଁ କରିବ, ମଣ୍ଡପଟା କର। ଏ ବର୍ଷ କରିଦିଅ, ମାର୍ଚ୍ଚ ପରେ ପରେ ଫାଷ୍ଟ ଫେଜରେ ଯେମିତି ପଇସା ପାଇବ। ସେମିତି କର। ଆଉ କ'ଣ?
ଆଜି ଟିକେ ପଚାର ଦେଖ ନହେଲେ ଏପିଓକୁ ଟିକେ।
ମୁଁ ପଚାରିବିନି।
ନା, ମୁଇଁ ପଚାରିଛି, କ'ଣ କହୁଛି ତ କହିବ।
ତମେ ରେଡି କରି
ନାଇଁ, ଏପିଓ ସାର୍ ମୋତେ କହିଥିଲା ଯେ କାମ ଷ୍ଟାର୍ଟିଂ କରିବନି କି, ତମେ ଡିମାଣ୍ଡ କର ବୋଲି ମୋତେ ଫାଇଲ୍ ଦେଲେ, ବୁଝିଲ କି ନାଇଁ?
ମୁଁ ତ ବାରମ୍ବାର କହୁଛି, ତମେ ଡିମାଣ୍ଡ କରିଦିଅ। ଡିମାଣ୍ଡ ତମକୁ କେତେ କହିଥିଲି ଡିମାଣ୍ଡ କରିବ? ଧର ଡିମାଣ୍ଡ କରିଦେବ। ଡିମାଣ୍ଡ ଯେଉଁଦିନ ସରିବ, ମୋତେ ସେଦିନ ଡାକିଦେବ, ମୁଁ ସାଙ୍ଗେ ସାଙ୍ଗେ ବିଲ୍ କରିଦେବି। ତା ପୂର୍ବରୁ ଯଦି କହିବ, ମୁଁ କାହାକୁ ଜେରକ୍ସ କହିକି କରିଦେବି। ହେଲା। ଆଉ ଡିମାଣ୍ଡ ପାଇଁ ମୁଁ କହିଲେ, ଡିମାଣ୍ଡ ପାଇଁ ମୋତେ କହିଲେ ମୁଁ ସିକ୍ୟୁର କରିଦେବି। ଯିଏ ସବୁ ହେଇଛି, ଆଉ କ'ଣ ଅସୁବିଧା କ'ଣ ସବୁ?
ସେଟା କ'ଣ ଅସୁବିଧା କି ଜିଆର୍ଏସ୍ ପଚାରିଲେ ସେ କହୁନାହିଁ।
ତମେ ଖାତା ପତ୍ର ଆଣିକି ଦେଲ, ମୁଁ କହିଦେବି ଆଜି। ହେଲା।
ହଉ, ମୁଇଁ ଆଇବି।
3ଟା ବେଳେ ମିଟିଂ ଅଛି, ମୁଁ 3ଟା ଏବେ ଯିବି ପୁଣି ବୋଦାପୁଟ, ଇଆଡ଼େ କୁହନ୍ତି ଦଶମନ୍ତପୁର ଲେଆଉଟ୍ରେ।
ମୁଁ ତ ବାହାରିବି କି ନାଇଁ?
ଆରେ କାମ ଟାଇଟ୍ ରହୁଛି, ଚାରି ଚାରି ଲାଖ ପଞ୍ଚାୟତ ଧରେ ଧରିବ, ଅଧା ଜୀବନ ପଳେଇବ। ଏଠି ଖାଲି ଡିସ୍ପ୍ୟୁଟ୍ କାମ କରିବା ଲକ୍ଷ୍ୟ।